ମୁଁ ହେଉଛି ସେଇ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ିବା ପାଇଁ ଆଶ୍ରୟ ଦେଇଥାଏ। ମା କୋଳରୁ ପ୍ରଥମେ ମୋ ପାଖକୁ ଆସିଥାନ୍ତି ସେଇ ଛୋଟ ଛୋଟ ପିଲାମାନେ। ମୋ ଆଶ୍ରୟରେ ବସି ପାଠ ପଢ଼ନ୍ତି। ଛୋଟ ଛୋଟ ପିଲାମାନେ କଥା ଠିକ୍ସେ କହି ଜାଣିନଥିଲେ କି ଠିକ୍ସେ ଭାତ ଖାଇ ଜାଣିନଥିଲେ। ଆମ ଗ୍ରାମର ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ ବହୁତ ଆଦର ସହିତ ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ କଥା କହିବା ଶିଖାଇଥାନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଖାଇବା ମିଳିଥାଏ, ସେ ଖାଦ୍ୟକୁ ମଧ୍ୟ ଖୁଆଇ ଦେଇଥାନ୍ତି। ତାକୁ ଦେଖି ମୁଁ ବହୁତ ଖୁସି ହୋଇଥିଲି। କିନ୍ତୁ ଏ କିଛି ଦିନ ହେଲା ମୋତେ କେହି ପଚାରୁନାହାନ୍ତି, ମୋ ପାଖକୁ କେହି ଆସୁନାହାନ୍ତି। ମୁଁ କ'ଣ ଭୁଲ କରିଛି ଯେ ମୋତେ ଏତେ ଦଣ୍ଡ ଶାସ୍ତି ଦେଉଛ? ମୁଁ କ'ଣ ଏତେ ଖରାପ ହେଇଗଲି? ପିଲାମାନେ ହସି ଖୁସିରେ ଆସୁଥିଲେ, କିନ୍ତୁ ଆଜି ସେ ପିଲାମାନେ ମୋ ଦ୍ୱାରକୁ ପାଦ ମାଡ଼ୁନାହାନ୍ତି। ଆଚ୍ଛା, ମୁଁ ବୁଝିଲି, ମୁଁ ମଣିଷ ନୁହେଁ, ମୁଁ ଜୀବଟେ ନୁହେଁ, କିଏ ବା ହେବ ମୋତେ ପଚାରିବ? ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଗଞ୍ଜାଡାବର ଗ୍ରାମରେ। ଆପଣମାନେ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ କି କେତେ ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲାଯାଇନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ଅଛି। ତା ଆଗରେ ନାନା ପ୍ରକାର ଲଟା ହୋଇ ଜଙ୍ଗଲ ହୋଇଯାଇଛି। ଏହି ପରିତ୍ୟକ୍ତ ଭଲ ଭାବେ ବନେଇକି ଦେଉନାହାନ୍ତି ନା ନୂଆ ଅଙ୍ଗନବାଡ଼ି କେନ୍ଦ୍ରଟେ ବି ଦେଉନାହାନ୍ତି। ପ୍ରଶାସନକୁ ଯେତେ କହିଲେ ବି ଦେଖି ଅଣଦେଖା କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, ପାଠ ପଢ଼ିବେ କେଉଁଠି, ୟାକୁ ନେଇ ପ୍ରଶ୍ନ ଉଠିଛି। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା। ଆମେ ଚାହୁଁ ସବୁ ସମସ୍ୟାର ପରିବର୍ତ୍ତନ ଆଉ ସମସ୍ତଙ୍କର ଉନ୍ନତି। ପାଇକମାଳରୁ ଧନଞ୍ଜୟ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।